ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର ବନ୍ଧୁ। ବର୍ତ୍ତମାନ ଆମେ ଭିଡ଼ିଓଟା ଆରମ୍ଭ କରିବୁ। ସକାଳର ନିତ୍ୟକ୍ରମ ସରିଗଲାଣି ଆଉ ଏବେ ଅଲଗା କାମ ଚାଲିଛି। ଟିକେ କପଡ଼ା ସଫା ହେବ, ରବିବାର ଅଛି। ଆଉ ଏ ନୂଆ ଟ୍ୟାପ୍ ଲାଗିଛି ତ ଡାଇରେକ୍ଟ ପାଣି କନେକ୍ସନ୍ ନାହିଁ, ସେଥିପାଇଁ ପାଣି ବାଲ୍ଟିରେ ବୋହିକି ଢାଳିବାକୁ ପଡ଼ିବ ମେସିନ୍ରେ। ଆଉ ଦିନଟି ଆଜି ଆପଣଙ୍କର ସମସ୍ତଙ୍କର ଭଲରେ ଯାଉ। ଯିଏ ଯାହା ଭାବିଛନ୍ତି ଖାଇବା ପାଇଁ ଖାଆନ୍ତୁ, ଯିଏ ଯୁଆଡ଼େ ଭାବିଛନ୍ତି ବୁଲିବା ପାଇଁ ଯିବା ପାଇଁ ବୁଲିକି ଆସନ୍ତୁ ଖୁସିରେ। ଆଉ ଆମ ଭିଡ଼ିଓ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ଲାଗିଲା କି ଖରାପ ଲାଗିଲା। ମ୍ୟାଡ଼ାମ୍ ସକାଳୁ ମୋ ପାଇଁ ଟିକେ ଉପମା ବନେଇ ସାରିଲେଣି। ମୋର ସକାଳର ଟିକେ ଜଳଖିଆ ଏଇଟା ହେଇଗଲା। ତାପରେ ସିଏ ତାଙ୍କର ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ସାରିଲେଣି, ପାଣି ଏ ଟ୍ୟାପ୍ରେ ଚାଲୁ କରିଦେଇଛି। ଏଠି ଏଇ ଯେଉଁ ଇଏ ଟ୍ୟାପ୍ ପାଇଁ ଟିକେ ପାଇପ୍ଟା ପଶୁନି, ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି କପଡ଼ା ସଫା କରିବା ପାଇଁ। ଏଠି ଆମର ମାମୁନି ଦିଦି ବସିଛନ୍ତି। ରବିବାର ଅଛି, ତାଙ୍କର ଆଜି କ୍ଲାସ୍ ନାହିଁ, ପାଠ ପଢ଼ା ନାହିଁ। ସେ ରବିବାର ପାଠ ପଢ଼ନ୍ତିନି, ଆଉ ତାଙ୍କର ନିୟମ ଅଛି, ରବିବାର ସଣ୍ଡେରେ ପାଠ ପଢ଼ନ୍ତିନି, ଖାଲି ଚିକେନ୍ ଖାଆନ୍ତି। ଆଉ ଏଠି ୟୁନିକ୍ ମ୍ୟାଡ଼ାମ୍ ତ ଏଠି ଦେଖେଇଥିଲି, ସାର୍ ଏଠି ଟିକେ ଦେଖିଦିଅନ୍ତୁ ଆଗେଇକି ସକାଳୁ ସକାଳୁ। ଆଉ ସେକରେ ଆମର ଆଉ ଖାଇସାରିଲା ପରେ ତାପରେ କ'ଣ କ'ଣ ସବୁ ଘଟିବ ଦେଖିବା। ଆଉ ଏଠି ଆମେ ଟିଭିରେ ଜଣଙ୍କର ବ୍ଲଗ୍ ଦେଖୁଛୁ, ତାଙ୍କର ସେ କଙ୍କଡ଼ା ଚପ୍ କରିଛନ୍ତି, ତାଙ୍କର ଦେଖୁଛୁ ଆମେ। ଆଉ ସକାଳୁ ସକାଳୁ ଉଠିଲା ହେଇ ଐଶାନୀ ମା ଦୁର୍ଗା ତାଙ୍କର ଜଣେ କହିଲା ରବିବାର ତାଙ୍କର ପାଠ ପଢ଼ିବେନି, ତାଙ୍କ ସାର୍ ମନା କରିଛନ୍ତି। ଆଉ ଜଣେ ରବିବାର ତାର ସେଇ ସ୍କୁଲ ବ୍ୟାଗ୍ କାନ୍ଧରେ ପକେଇକି ବାହାରିଲା ଯେ ସ୍କୁଲ ଯିବ। କୁଆଡ଼େ ଯିବ? ବାଗେଇ କୁହ, ବାଗେଇ କୁହ। ଆଉ ଟିକେ ସମସ୍ତଙ୍କୁ ସକାଳୁ ସକାଳୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ, ଟିକେ କହିଦିଅ, ଗୁଡ଼୍ ମର୍ଣ୍ଣିଂ କହିଦିଅ, ଟିକେ କହିଦିଅ, ଜୋରେ ଜୋରେ କହିଦିଅ। ସୁନା ଝିଅ, ଗୁଡ଼୍ ଗାର୍ଲ ସେ କହିଦେବ। ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ତତେ କହିବେ ଗୁଡ଼୍ ଗାର୍ଲ ଇସୁ କହିଦିଅ। କପଡ଼ା ସଫା ମୋର ସରିଗଲା, ପାଣି ଢାଳିକି ବାଲ୍ଟିରେ ମେସିନ୍ରେ ପୁରେଇଲି, ଧୁଆ ବି ହେଇଗଲା, ଆଣିକି ଶୁଖେଇବି। ଦୁଇ ଜାଗାରେ ପାଇପ୍ ଲଗେଇଦେଲି, ବାଥରୁମ୍ରେ ଲଗେଇଦେଲି, ବାଥରୁମ୍ରେ ଆଉ ଏଠି ଲଗେଇଦେଲି, ଏଇଠି ଏଇ ଟ୍ୟାପ୍ରେ ଲଗେଇଦେଲି, ଏଇ ଟ୍ୟାପ୍ରେ ଲଗେଇଦେଲି, ମୋର ହେଇଗଲା। ଆଉ ଜଲ୍ଦି ଜଲ୍ଦି 4-5 ବାଲ୍ଟି ପାଣି ଢାଳିଦେଲି, ହେଇଗଲା, ସଫା କରିଦେ। ୟୁନିକ୍ ମ୍ୟାଡ଼ାମ୍ କହିଲେ କ'ଣ ତାଙ୍କ ଅଣ୍ଟା ବିନ୍ଧୁଛି ତ ସେ ଆଜି କିଛି କାମ କରିପାରୁନାହାନ୍ତି। ମୁଁ ଆଜି ରହିଲି ଦାୟିତ୍ୱରେ, ଆଉ ଘର ଦାୟିତ୍ୱରେ। କପଡ଼ା ସଫା କରିଦେଲି, ଶୁଖେଇଲା ପରେ ରୋଷେଇବାସ ପାଇଁ ବ୍ୟବସ୍ଥା କ'ଣ ହେବ। ଆଉ ସଫା ନ କରିଦେଲେ ସଫା ନ କରିଦେଲେ ପାଗ ଦେଇଥିଲା ସକାଳେ, ଫେରେ କ'ଣ ପାଗ ବଦଳିଗଲା। ଆରେ କରିନଥାନ୍ତି, ମନଟା ଏକରେ ଦୁଃଖ, ଭଲ ମନଟା ଭଲ ନାହିଁ, ବାଧ୍ୟ ହେଇକି ମୁଁ ଏଇଟା ସବୁ କରିକି ଏମିତି ଟାଇମ୍ ପାସ୍ କରିକି ମୁଁ ମାଇଣ୍ଡରୁ ସେ ଜିନିଷ ଗୁଡ଼ା ବାହାର କରୁଛି। ଦେଖା ଯାହା ହେବ ହେବ ଦେଖାଯିବ। ଏଇଟା ବସିକି ରହିଲା ବେଳକୁ ମୋତେ ବେଶୀ ଚିନ୍ତା କରୁଛି, ମୁଁ ଚିନ୍ତା କଲା ବେଳକୁ ମୋ ଆଖିରୁ ଲୁହ ବାହାରି ଆସୁଛି, ଦୁଃଖ କଷ୍ଟ ସହି ହେଉନି। ସେଥିପାଇଁ କହନି କିଛି କାମ ଧନ୍ଦା ଏଇଟା କରେ, ଘର କାମରେ ଟିକେ ହେଲ୍ପ କଲେ ହେଲେ ମାଇଣ୍ଡଟା ଫ୍ରି ହେଇଯିବ, ଆଡ଼େ କାମରେ ଧ୍ୟାନ ରହିବ, ସେ ଜିନିଷ ପ୍ରତି ମନ ରହିବନି। ହଁ, ଆଉ ଏଇ ହେଉଛି କଥା। କପଡ଼ା ପକଡ଼ି ସକାଳୁ ଟିକେ ସଫା କରିଦେଲି, ଯାଉଛି ଟିକେ ଅଣ୍ଡା ଆଣିକି ଆସିବି। ମାଛ ଯାଇଥିଲି ଅଣ୍ଡା ଆଣିବା ପାଇଁ, ସେଠୁ ମାଛ ଟିକେ ଘିତି ଆସିଲି। ଭେଟ ହେଲା ସେ ସାଙ୍ଗଟା ଭେଟ ହେଲା, ସିଏ ଫୋନ୍ ତାକୁ ଫୋନ୍ କରିଥିଲି, ସେ ଆସିଲା, ଭେଟ ହେଲା, ଦୁଇ ଜଣ ଗଲୁ ମାଛ ମାର୍କେଟ। ଆଉ ସିଏ ତାର ଦୁଇ ପ୍ରକାର ମାଛ ନେଲା, ଇଲିଶି ନେଲା, ଆଉ ଗୋଟେ ନେଲା ବଚା ମାଛ। ସେ ଅଧ କିଲୋ ବଚା ନେଲା, କିଲେ ଆଣିଲା, ମୁଁ ଅଧା ନେଲି, ସିଏ ଅଧା ନେଲା। ଆଉ ମୁଁ ଅଣ୍ଡା ଟିକେ ଆଣିଲି। ଆଉ ଆମର ଆଜି ଅଣ୍ଡା ଝୋଳ ହେବ, ମାଛ ଦେଖିବା, ମାଛ ବେସର କରିବେ କି ଝୋଳ କରିବେ, ଟିକେ କ'ଣ କରିବା, ଆଜି ରବିବାର ଅଛି, ଟିକେ ଭଲ ମନ୍ଦ କରନ୍ତୁ। ଆଉ ଏ ଆସିକି ପହଞ୍ଚିଲି ଏବେ ସାଙ୍ଗେ ସାଙ୍ଗେ। ତାଙ୍କର ମା ଝିଅ ବସିକି ମୁଢ଼ି ମିକ୍ସଚର ଖାଉଥିଲେ। ମିକ୍ସଚର ତ ନାହିଁ, ମୁଢ଼ି
ତରକାରୀ, ଆଳୁ ତରକାରୀ।
ଆଳୁ ତରକାରୀ, ଖାଲି ରାତିର ଆଳୁ ତରକାରୀ ରଖିଥିଲେ, ତାକୁ ମୁଢ଼ିରେ ଗୋଳେଇକି ମା ଝିଅ ଖାଇଦେଲେ, ତାଙ୍କର ସକାଳର ଟିଫିନ୍ ହେଇଗଲା। ବର୍ତ୍ତମାନ ରୋଷେଇବାସ ଆରମ୍ଭ କରିବେ। ଆଉ ୟୁନିକ୍ ମ୍ୟାଡ଼ାମ୍ ତ କହୁଛନ୍ତି ତାଙ୍କ ଅଣ୍ଟା ବିନ୍ଧୁଛି, ଆଉ ମୁଁ ତ ତାଙ୍କ କାମ ସବୁ କରିଦେଲି ସକାଳୁ, ତାଙ୍କର କାମ ଗୁଡ଼ା ସାରିଦେଲି।
ଟେଷ୍ଟି ହେଇଯିବ।
ବାକି ରୋଷେଇ କାମଟା ଅଛି, ଦେଖିବା କ'ଣ କରୁଛନ୍ତି ସିଏ। ଆଉ ହବ ଟି ରୋଷେଇ କାମ? ହଉ।
ରେଡି ରୁଡା କରିଦେଲେ ମୁଁ ବସି ବସି କରିଦେଲି।
ହଉ, ଠିକ୍ ଅଛି। ଆଜି ଶିଳରେ ବାଟିକି କରିବା, ଆଜି ମୁଁ ମସଲା ବାଟିକି ଦେବି।
ମୋ ଅଣ୍ଟା ବିନ୍ଧୁଛି ବୋଲି କହୁଛି ଶିଳରେ ବାଟିକି କରିବି।
ଆରେ ମୁଁ ବାଟିଦେବି, ମୁଁ ବାଟିଦେବି।
ଆଉ ତମେ ବାଟିଦେବ?
ହଁ, ମୁଁ ବାଟିଦେବି, କାରଣ ମୁଁ ଏମିତି ବସିଲେ ମୋତେ ଚିନ୍ତା ମାଡ଼ି ବସୁଛି। ମୋତେ କିଛି କାମ ଧନ୍ଦା ଆଡ଼ୁ ସାଡ଼ୁ ଟୁଙ୍ଗୁରୁ ମୁଙ୍ଗୁରୁ କରିଦେଲେ ମୋ ମାଇଣ୍ଡଟା, ମୁଣ୍ଡରେ ଟେନସନ୍ଟା ରହିବନି, ଚିନ୍ତା ରହିବନି, ମନଟା ହାଲକା ହେଇକି ରହିବ। କୁଆଡ଼େ ଯାଉଛ? ଆଁ?
ବର୍ଷା ପକଉଛି, ମୁଁ ଛତା ନେଇକି ଯାଉଛି।
ଓହୋ, ବର୍ଷା ପକଉଛି, ତମେ ଛତା ନେଇକି ସ୍କୁଲ ଯାଉଛ? ଆଉ ଯାଉନା ସ୍କୁଲ?
Good good.
School ଆଡ଼େ ଏପଟେ, ସ୍କୁଲ ଏଇ ବାଟେ ଯାଆନ୍ତି।
ତା ସ୍କୁଲ ସେପଟେ।
ହଁ।
ବାଏ। ଆଉ ଯୋଉ କ୍ୟାଣ୍ଟିନରେ ଖାଇଦବ।
ମୋତେ ଅନଉନା। କ୍ୟାଣ୍ଟିନ୍ ଟିଫିନ୍ ନେଇଛ ନା? ଟିଫିନ୍ ନେଇଛ?
ପାଣି ବୋତଲ?
ପାଣି ବୋତଲ।
ନେଇଛ? ଆଉ ଯୋଉ କ୍ୟାଣ୍ଟିନରେ ଖାଇଦବ, ମୁଁ ପଇସା ଦେଇ ଦେଇଛି ହେଲା ବ୍ୟାଗ ଭିତରେ।
ତମ ନାଁ କ'ଣ? ତମ ମମି ମାମା ନା? ତମ ମାମା ନା? ଆଉ ତମ ଦିଦି ନା? ଆଉ ତମ ବାପା ନା? ତମ ବାପା ନା?
ଉମେଶ।
କାଇଁ ସିଏ କହିପାରିବନି? ତମେ ତାକୁ କହିଦେଉଛ କାହିଁକି? ତମ ବାପା ନା କ'ଣ? କାହିଁ ତମ ବାପା? ଆଉ ତମ ନାକ କାହିଁ? ତମ ଆଖି? ତମ କାନ? କାନ? ଆଉ ତମ ପାଟି? ଆଉ ତମ ଜିଭ? ଜିଭ? ଆଉ ତମ ଦାନ୍ତ? ଆଚ୍ଛା, ତମ ପେଟ କାହିଁ? ଆଉ ସେଇଟା ପେଟ। ଆଉ ତମ ହାତ କାହିଁ? ତମ ହାତ କାହିଁ? ତମ ଗୋଡ଼ କାହିଁ?
ଗୋଡ଼।
ଆଚ୍ଛା, ତମ ମୁଣ୍ଡ କାହିଁ? ଆଚ୍ଛା, ଧନ୍ୟବାଦ, thank you.
ଚୁଟି, ଚୁଟି।
Thank you, thank you. ନାଇଁ, ଆଉ ଠିକ୍, ଆଉ ଦରକାର ନାହିଁ। ତମେ ପାସ୍ କରିଗଲ ହେଲା, ତମେ ଚାକିରି ପାଇଲ ହେଲା, ତମେ ଚାକିରି ପାଇଗଲ। ଠିକ୍ ଅଛି।
ଗୁଡ୍ ଜବ୍।
ତମେ କି ଚାକିରି କରିବ? କି ଚାକିରି କରିବ ତମେ?
ସେ ପୋଲିସ ହବ ନା ଡକ୍ଟର ହବ?
ଓ, ଡକ୍ଟର ହବ ତମେ? ଆଉ
ସେଇ
ଓ, ତମେ ଇସୁ ହବ। ଆଚ୍ଛା, ଠିକ୍ ଅଛି। ହଉ, ଠିକ୍ ଅଛି। ତମେ ଡକ୍ଟର ହବ ନା ପୋଲିସ ହବ ନା ଇସୁ ହବ? ହଉ, ଠିକ୍ ଅଛି। ବର୍ତ୍ତମାନ ଏଇଟା କ'ଣ କରିବ ଏ ଆଳୁଟା?
ଚୁନା ଚୁନା କରିକି ଅଣ୍ଡା ତରକାରୀରେ ପଡ଼ିବ। ସେ ବା ସିଝେଇଲେ କହୁଛି ଭଲ ଲାଗୁନି, ଆଉ କହୁଛି ମୁଁ ମଝିରେ ମଝିରେ ସେମିତି କରିଦିଏ ତ ତାକୁ ସେଇଟା ପସନ୍ଦ। ଆଉ କହୁଛି ଚୁନା ଚୁନା କରିକି କାଟିକି ଫ୍ରାଏ ଭଳିଆ ହବ, ଆଉ ଅଣ୍ଡା ଫ୍ରାଏ, ମାଛ ଫ୍ରାଏ।
ଯାହା କରୁଛ କର। ଅଣ୍ଡା ଫଣ୍ଡା ସିଝିଲାଣି ନା ସିଝିନି?
ବସେଇଛି।
ହୁଁ, ସବୁ ସକାଳୁ କାମ ସାରିଦେଇଛି, ସେ ତାଙ୍କର ରୋଷେଇବାସ କରିବେ। ଟିକେ ଅଣ୍ଡା ସିଝେଇଛନ୍ତି ଆଉ ଭାତ ବସିଛି। ମାଛଟା ଫ୍ରିଜରେ ଅଛି ନା କ'ଣ? ମାଛ, ହଁ, ମାଛ ଫ୍ରିଜରେ ଅଛି। ମାଛଟା କାଢ଼ିଦିଅ, ନହେଲେ ଇଏ ହେଇଯିବ। ଏ ସାଙ୍ଗ କିଣିଥିଲା ଯେଉଁ କିଲେ ବାଚା ମାଛ, ମହାନଦୀ ମାଛ, ସିଏ ଆଣିଛି, ନେଇଛି ଅଧ କିଲୋ, ମୋତେ ଦେଇଛି ଅଧ କିଲୋ। ଆଉ କାଲି ତ ସୋମବାର ଅଛି, ନହେଲେ ଅଣ୍ଡା ରଖିଥାନ୍ତା। ନହେଲେ ସିଏ ମାଛ ଖାଇବନି ବଡ଼, ଆଉ ଆମେ ମାଛ ଖାଇବୁ, ସେ ଅଣ୍ଡା ଖାଇବେ। ରାତି ପାଇଁ ଏକାଥରେ ହେଇଯିବ। ଆଉ ରାତିକି ରୋଷେଇ କରିବାକୁ ପଡ଼ିବନି। ବର୍ତ୍ତମାନ ମସଲା ବାଟୁଛି। ଏଇଟା କ'ଣ? ଜିରା।
ଜିରା ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ତାର ଯେହେତୁ ଟେମ୍ପରେଚର ହେଲାଣି, ମୁଁ ଟିକେ ଛଡ଼େଇ ଦଉଛି ଆଉ।
ସେ ଜିରା ବାଟି ସାରିଲେ ତାପରେ ଅଦା ରସୁଣ ମସଲା ବାଟିବ ଆଉ।
ବାପା, ରାଗ ହବ ଆଜି ତରକାରୀ।
ନାଇଁ, ସେଇଟା ଦୁଇଟା ତରକାରୀରେ ପଡ଼ିବ ନା ହେତିକାଙ୍କ ଲଙ୍କା।
ହେଲେ ବି ରାଗ ଲାଗିବ।
ଗୋଟେ କମେଇ ଦେ।
ଏ ମୁଠିଟା।
କେଇଟା ଲଙ୍କା କି ରାଗ ହେଇଯିବ? ହଁ।
1, 2, 3, 4, 5ଟା।
ହଉ, ଗୋଟେ କମେଇ ଦେ ଆଉ।
ହାଣି ଦେଇକି ବାଟିବା।
ଏ ଜିରା ବଟା ତାର ସରିଗଲା, ଜିରା କଞ୍ଚା ଲଙ୍କା। ଆରେ ହାତରେ ଉଠା, ହାତରେ।
ଡର ଖାଇଯାଉଛି।
ଶିଳଟାକୁ ସେଟାକୁ ଥୋ, ଶିଳଟାକୁ ଗୋଟେ ଟେକିକି ରଖ ଗୋଟେ ହାତରେ, ଶିଖିବୁ କେମିତି? ହଁ, ସେମିତି ରଖି ହାତରେ ପୋଛି ନେଇଯା।
ପୋଡ଼ିବ।
ହାତରେ, ହଁ, ସେମିତି ହାତରେ। ହୁଁ, ସେମିତି ପୋଛି ନେଇକି, ହଁ, ସେମିତି ପୋଛି ନେଇକି ତାଟିଆରେ ରଖିବୁ। ହଁ।
ଆଜି ମୋ ହାତ
ହାତ ପୋଡ଼ିବ କାହିଁକି?
କେମିତି କାଟିବ?
ସେମିତି ଆଗେ, ହଁ, ନେଇଯା।
ହଁ, ହେଇଗଲା। ଶିଖିବୁ ନା, ଟ୍ୟୁସନ୍ ହେଲେ ଶିକ୍ଷକ ଗୁରୁ କଥା ମାନିଲେ ସବୁ ହେବ, ଗୁରୁ କଥା ନ ମାନିଲେ କିଛି ହେବନି।
ଏବେ ଅଦା ରସୁଣ।
ତାପରେ ଅଦା ରସୁଣ ବାଟେ।
ଓଦା ହେଇଯାଉଛି, ବ୍ୟାଗ ଓଦା ହେଇଯାଉଛି।
ଏଇଟା କେମିତି ଗୋଟେ ଛେଚନ୍ତି ବା?
ହଁ, ଟିକେ ଧରିକି ଗୋଟେ ଛେଚୁନୁ।
ଏଇଥିରେ?
ହୁଁ, କାଇଁ ସେମିତି ଧରିକି ଟେକି, ଏଇଟାକୁ ଟେକି I.
ଏମିତି, ଓ ସରି, ଏମିତି।
ହଁ।
ଏଇ ପଳାନା।
ଟିକେ ଟିକେ ଦାଗ ଦବିଗଲେ ସେ ହେଲା, ଆଉ କ'ଣ? ତାପରେ ବାଟିବୁ ଆଉ କ'ଣ? ତାପରେ ବାଟେ।
ଟିକେ ଦୂରେ ଧର।
ତାପରେ ବାଟେ। ଏଇ ମ୍ୟାଡ଼ାମଙ୍କର ଏଠି ଆଳୁ କଟା ସରିଗଲା।
ଆଜି ମାମୁନି କଷ୍ଟ କାମ କରୁଛି।
ତାକୁ କିଏ କହିବ? ମୁଁ ତ କହିଲି ମୁଁ ବାଟିଦେବି, ସେ ତାର ବାହାଦୁର ଦେଖିଲା, କହିଲା ସେ ବାଟିବ, ବାଟୁ।
ବାହାଦୁର ନାହିଁ, ଶିଖିବ କେମିତି?
ହଁ, ଶିଖୁଛି ତା ଫେର କଷ୍ଟ କାମ କାହିଁ କହୁଛ?
ବାହାଦୁର କାହିଁ କହୁଛ?
ଆଉ ଫେର କଷ୍ଟ କାମ କାହିଁ ତୋ ମା କହିଲା? ତୋ ମା କାହିଁ କହିଲା କଷ୍ଟ କାମ କରୁଛି?
ଏଇଟା କଷ୍ଟ କାମ।
ହଁ?
ସେ ପଛରେ ମଜା ବୁଝିବ।
ତତେ ତ ତୋ ହେତୁ ପାଇଲା ଦିନରୁ।
ଜାଣି ଶୁଣି ଆଗୁଆ ମତେ ଲଙ୍କା ଦେଇଦେଲେ।
ତତେ ତ
ଲଙ୍କାଟା ତାକୁ ଦେଇଦେଲ ବାଟିବାକୁ, ତା ହାତଟା ବେଶୀ ପଡିବ ନା ନାଇଁ?
ଲଙ୍କାଟା ଆଗ।
ଆଗେ ଏଇ ସବୁ ଅଦା
ଆଉ ମୋର ଏଇଟା କାମ ସରିନଥିଲା, ସେଗୁଡ଼ା ଛଡ଼େଇକି ରେଡ଼ି କରି ରଖିଥିଲା ସିନା ବାଟିଥାନ୍ତା।
ମତେ ଆଗେ ଲଙ୍କାଟାକୁ ଦେଇଦେଇଛନ୍ତି।
ଆଗେ ଏଇ ସବୁ ବାଟି ସାରିକି
ହଁ।
କୁଆଡେ?
ଯାଉଛି ଛାତ ଉପରୁ ଟିକେ ବତା ଦୁଇ ତିନି ଖଣ୍ଡ ହାଣିକି ଆଣେ। ନହେଲେ ଚୁଲି ଲଗେଇବା କେମିତି?
ଏ ଅଛି ବା।
ହଁ, ଆମର ସମସ୍ତେ ଆଜି ଲାଗିଯାଇଛନ୍ତି କାମ, ରୋଷେଇ କାମରେ ମାନେ।
ଏଇ ବାପା ଥିଲେ ସମସ୍ତେ କାମ ଲାଗେ।
ହଁ।
ତମେ ଥିଲେ ସମସ୍ତଙ୍କୁ ଖାଲି କାମ କରୁଛ।
କାମ କରୁଛି, ଆଉ କାମ ନ କଲେ ବସିକି ଖାଇଲେ କ'ଣ ହବ? କାମ କଲେ ସିନା ଫ୍ରି ହବ ବୋଲି।
ତମେ ତ ଯେମିତି ଯାଉଛ, ଯେମିତି ମାଡଗୋଲ କରିବ କାହା ସହିତ ଗୋଟେ ପଟା ଧରିକି।
ଆରେ, ମାଡ଼ଗୋଳ କରିବା ପାଇଁ ମୁଁ ଯାଉନି କି?
ଦେଖେଇବନି, ଦେଖେଇବନି।
ମୁଁ ମାଡ଼ଗୋଳ କରିବା ପାଇଁ ଯାଉନି କି ମୁଁ?
ମନା ନା ମମି, କଣ ପଟା କିଛି ହବନି। ଆଲୁ ଦେଖ।
ମୁଁ ମାଡ଼ଗୋଳ କରିବା ପାଇଁ ଯାଉନି କି? ମୁଁ ବା ଯାଉଛି ବାଉଁଶ ସହିତ ମାଡ଼ଗୋଳ କରିବି।
କିଛି ତ ଦେଖାଯାଉନି, କିଛି ତ
ବାଉଁଶ ବତା ସହିତ ହାଣିକି ଆଣିବି।
ଲାଇଟ୍ ଲଗାଉନା।
ଏସବୁ କ'ଣ ନେଇକି ଯାଉଛୁ?
ମାନେ ଚୁଲି ଆମର ଲାଗିଲା। ଘରର ସବୁ କାମ ଧନ୍ଦା ସକାଳୁ ସବୁ ସାରିଛୁ, ଭିଡ଼ିଓରେ ଦେଖେଇଛୁ। ବର୍ତ୍ତମାନ ସେଠି ରୋଷେଇବାସ ଭାତ ହେଇଗଲା, ଆଉ ବର୍ତ୍ତମାନ ଏଠି ତରକାରୀ ରନ୍ଧା ହେବ। ୟୁନିକ୍ ମ୍ୟାଡ଼ାମ୍ ବର୍ତ୍ତମାନ ଚୁଲି ଲଗାଉଛନ୍ତି।
ଲଗେଇ ସାରିଲି।
ଲଗେଇ ସାରିଲେ, ଚୁଲି ଲାଗିଛି, ମାନେ ନିଆଁ ଲଗା ହେଇଛି, କାଠ ଧରିନି ନିଆଁ ଆଉ।
ଆଉ ତ ଗନ୍ଧ ହଉଛି, ଗନ୍ଧ ହଉଛି।
ଏଠି
ଏ ଶଳା ବେ, ସରି ସରି, मैं भूल गई थी।
ତେଲ ପଡ଼ିଗଲା, ଚୁଲି ପୁରା ଲାଗିଗଲା, ରେଡ଼ି ହେଇଗଲା। ଅଣ୍ଡା ଭଜା ହେଲା। ଏଇ ଛିଟକୁଛି ଅଣ୍ଡାରେ ପାଣି ଲାଗିଛି ନା କ'ଣ?
ହେଇ ଦେ ଦେ।
ଆଉ ଟିକେ ହଳଦୀ ପକେଇଦେଲା ଅଣ୍ଡାରେ।
ନେ ନେ, ଯା ଦେଖିବ ଏମିତି କର, ଚାଲିବ।
ତୁ ମୋବାଇଲ ଦେଖୁଛୁ?
ଗ୍ୟାସ୍ ନେଇକି କମେଇଦେବି।
ହୁଁ, ଏମିତି ହଳଦୀ ଟିକେ ପକେଇଲେ ଅଣ୍ଡାଟା ଜଲ୍ଦି ଜଲ୍ଦି କଲର୍ ଦେଖାହେବ। ହଁ, ଭାଜିଗଲା ବୋଲି ନାଇଁ?
ଆଉ ଦିଟା ପକା।
ତାପରେ ଘର ଦ୍ୱାର ସବୁ
ଅନ୍ଧାର ହେଇକି ଅଛି।
ଯାଉନ ଟିକେ ହିତେଶ ଛାତ ଉପରୁ କପଡ଼ା ଗୁଡ଼ା ଶୁଖୁଛି। ଆଉ ଅଳ୍ପ ଅଛି, ଆମରି ଛାତରେ ଅଛି, ଶୁଖି ଯାଇଛି ନା, ଶୁଖି ଯାଇଛି ନା।
କଷ୍ଟ କରି ଏଇନା।
ନହେଲେ ଅନ୍ଧାର କରିକି ଆସିନା, ହଠାତ୍ ହେଇଯିବ ବର୍ଷାଟା, ଆଉ ଇଏ କରିପାରିବୁନୁ।
ସେଇଆ ମୁଁ ବାବା ଖାଲି ମୋତେ ହଇରାଣ କରୁଛନ୍ତି। କିଛି ବି କହୁନାହାନ୍ତି।
ଅଣ୍ଡା ଭଜା ରେଡ଼ି। ତାପରେ କ'ଣ ମାଛ ଭାଜିବ? ଅଣ୍ଡା ତରକାରୀ କରିଦେବ।
ଜିରା ଶୀଘ୍ର ପକଉନୁ।
ଏଇଟା କି ତରକାରୀ? ଅଣ୍ଡାର କି ତରକାରୀ? ତାର ନାଁ କ'ଣ ଏ ଅଣ୍ଡା ତରକାରୀଟାର?
ଆଲୁ ଫ୍ରାଏ, ଅଣ୍ଡା ଆଲୁ ଫ୍ରାଏ।
ଅଣ୍ଡା ଆଳୁ ଫ୍ରାଏ। ମୁଁ ଜାଣିପାରେନି, ସେଇ ତ ଜିନିଷ ତିଆରି ହେବ, ସେଇ ତ ଖାଇକି ପେଟକୁ ଯିବ, ନା କାହିଁକି ଏତେ?
ତରିକା ଅଲଗା।
ଖାଲି ମାନେ ବନେଇବା ଷ୍ଟାଇଲ୍ ଅଲଗା। କ'ଣ ଟେଷ୍ଟି ଇଏ ଭଲ ଦେଶୀ ମସଲାରେ ରୋଷେଇ ହେଉଛି, କିଛି ମସଲା ମାନେ ବାହାର ମସଲା କିଛି ପଡ଼ିବନି।
ଆଉ ଲୁଣଟା ପକେଇଲେ ସିଝିବ।
ସବୁ ଯାଉଛି ରାସ୍ତାରେ, ଆମର ବାଲକୋନିରେ ବସିକି ରୋଷେଇ ଚାଲିଛି ଆଉ।
ଯା ସାଇଡ୍ ଦେଖ।
ବିଶ୍ୱାଳ ଯାଉଛି, ବିଶ୍ୱାଳ।
ଫେର କଲ୍ ଆଇଲା। ଫେର କଲ୍ କଲା।
ଏଟା ଧନିଆ ବଟା, ଏଇଟା କଞ୍ଚା ଲଙ୍କା ଆଉ ଜିରା ବଟା, ଏଇଟା ହେଉଛି ଅଦା ଆଉ ରସୁଣ। ଏତିକି ମାଛରେ ପଡ଼ିବ। ବଟା ହେଇଥିବ।
ଚାରିଟା।
ଲଙ୍କା ଗୁଣ୍ଡ ଟିକେ ପକେଇଦେବି ଆଉ।
ହେଇଗଲା, ଖାଲି ଟିକେ ନାକୁ କଷା ହେଇଗଲେ ହେଇଯିବ ଆଉ। କଷା ହେଇଗଲେ ମସଲା ଟିକେ ସିଝିବ ଆଉ।
ଟିକେ କଷା ଟିକେ କଷା ହେଲେ, ମସଲାଟା ହେଇଗଲେ ପାଣି ଦେଇଦେଲେ ହେଇଯିବ। ଅଣ୍ଡା ପକେଇ ଏଇ।
ଅଣ୍ଡା ପଡ଼ିଗଲା। ଇଏ ଗୋଟେ ଷ୍ଟାଇଲର ତରକାରୀ। ଇଏ ତରକାରୀର ନାଁ କ'ଣ, ଆପଣମାନେ ଦେଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଏଇ ତରକାରୀଟାର ନାଁ କ'ଣ ଦିଆଯିବ, ଏଇଟାକୁ ଆମ ଓଡ଼ିଆରେ କି ତରକାରୀ କହିବା। ଅଣ୍ଡା ତରକାରୀ ରେଡ଼ି ହେଇଗଲା ଆମର। ଆରେ, ଛଅଟା ଅଣ୍ଡା କ'ଣ କିରେ? ଆମେ ତ ଚାରିଜଣ।
ରାତି ପାଇବା ହେଇଛି ଆଉ।
ଆଠଟା ଆଣିବା କଥା, ରାତିରେ ଗୋଟେ, ଦିନରେ ଗୋଟେ। ଛଅଟା କ'ଣ ଆଣିଲ? ଓ।
ସେଇ ରାତିରେ ଦିଟା ଫାଲ ଫାଲ କରି ଖାଇଦବ ଆଉ।
ଆଚ୍ଛା, ମାନେ ସମୟ ଏମିତି ଆସିଲା, ଅଣ୍ଡା ଫାଳେ ଫାଳେ ବି ଖାଇବାକୁ ପଡ଼ିଲା। କ'ଣ କରିବା, ଦୈବର ଖେଳ ଇଏ।
ଓହ୍ଲେଇ ଦଉଛି, ହେଇଗଲାଣି।
ଆଉ ଠିକ୍ ଅଛି। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଦେଖିବା ତମ ଅଣ୍ଡା ତରକାରୀ କଲର୍ କେମିତିଆ ହେଇଛି। ହଁ, ଅଣ୍ଡା ତରକାରୀ ରେଡ଼ି ହେଇଗଲା। ଆଉ ଚୁଲି ବି ହେଇ ସରିଗଲା, ଚୁଲି ଖେଳ। ବର୍ତ୍ତମାନ ଯିବା ଗାଧେଇବା, ଖାଇବା, ତାପରେ ଭିଡ଼ିଓ ଦେଖେଇବା ଆଉ କ'ଣ ଖାଇବାରେ କ'ଣ ହେଲା, ଟେଷ୍ଟି କେମିତିଆ ହେଇଛି ଆଉ।
ରାନ୍ଧିବା।
So amazing.
କଞ୍ଚା ମାଛ ବାଚା, ଏଟା କ'ଣ ବାଚା?
ପାଟିରେ ଭାତ ଲାଗିଛି।
ହଁ, ଲାଗିଛି।
କାଟି ଦଉନୁ।
ବାଚା ମାଛ ଭାରି ଟେଷ୍ଟ କଞ୍ଚା ରାନ୍ଧିଲେ। ମସଲା ବି ବଢ଼ିଆ ହେଇଛି।
ଆୟୁଷୁ, ତୋର କେମିତି ହେଇଛି?
ପାଟିରେ ଖାଇ ହେଉନି ଠିକ୍ ସେ, ନହେଲେ ମୁଁ କେତେ ଭାତ ଖାଇଦିଅନ୍ତି ଝୋଳରେ, ମଜା ଲାଗୁଛି ଖାଇବା ପାଇଁ, କିନ୍ତୁ ଖାଇ ହେଉନି ଠିକ୍ ସେ ଆଉ।
କଞ୍ଚା ରନ୍ଧା ହେଇଛି, କଞ୍ଚା ରନ୍ଧା ହେଇଛି।
ମୋର ଖାଇବା ସରିଗଲା। ତାପରେ ୟୁନିକ୍ ମ୍ୟାଡ଼ାମ୍ ବସି ଖାଇଲେ ତାଙ୍କର। ସେ ତାର ମାମୁନି ଦିଦି ତାର ଖାଇକି ଉଠିକି ଯାଇସାରିଲାଣି। ତାର ଭିଡ଼ିଓ ହେଇପାରିଲାନି ଆଜି, ତାର ଖାଇବାରେ ତା ଭିଡ଼ିଓ ଆସିଲାନି, ଫଟୋ ଆସିଲାନି ଆଜି। ଆଉ ୟୁନିକ୍ ମ୍ୟାଡ଼ାମ୍ କୁହନ୍ତୁ, କଞ୍ଚା ମାଛଟା ସ୍ୱାଦ ଲାଗିଲା?
ଏ ମାଛଟା କଣ୍ଟା କମ୍ ତ, ଦେଶୀ ମାଛ ଭଳିଆ।
ତାର ମୋ ସାଙ୍ଗକୁ ଟିକେ thank you କହିନା।
ତମ ସାଙ୍ଗକୁ thank you କହିଦେଉଛି, ଧନ୍ୟବାଦ।
ସେ ବାଛିକି ଦେଲା, କହିଲା ମୁଁ ସେ ଏଇଟା ନେ, ଭଲ ଲାଗିବ ଖାଇବା ପାଇଁ। ମୁଁ ମନା କରିଥିଲି, କହିଲା ନା, ତୁ ଏଇଟା ନେ, ବଢ଼ିଆ ସ୍ୱାଦ ମାଛଟା। ତାକୁ thank you, ତମକୁ ବି thank you ଦିଆହେଲା। ଆଇଡ଼ିଆ କରିକି କଞ୍ଚା ରାନ୍ଧିଲ ମାଛଟା, ମଜା ଲାଗିଲା ଖାଇବା ପାଇଁ।
ଆଉ ମୁଁ କଣ ଖାଉଛି ଦେଖ।
ୟୁନିକ୍ ମ୍ୟାଡ଼ାମଙ୍କର ଗୋଟେ ପିସ୍ ଲାଞ୍ଜ, ଗୋଟେ ପିସ୍ ମୁଣ୍ଡ, ମାନେ ଗୋଟେ ମାଛ ଆଉ ଦୁଇ ପିସ୍ ଆଉ ଖାଇବା। ଏଇଟା ଇସୁର ହେଇ ଥୁଆ ହେଇଛି ଆଉ ଇସୁ ତାର ଛାଡ଼, ତା କଥା କହିବା, ସେ ତ ଦୁର୍ଗା ମା, ଆଉ ତା କଥା ଆମେ କ'ଣ କହିବୁ?
ଖାଇଲାଣି।
ବାପା, ଦେଖୁନୁ ମୁଁ କଣ ଖାଉଛି।
ଖିଆ ସରିଲା। ଏଠି ଭାତ ଖିଆ ସରିଲା। ଏଠି ମାମୁନି ଦିଦି କାଜୁ ମଞ୍ଜି ଛଡ଼ଉଛି।
ମୁଁ ପୋଡ଼ିଦେଲା।
କାଜୁ ମଞ୍ଜି ଛଡ଼ଉଛି ଖାଇବ ବୋଲିକି।
ଭାଙ୍ଗି ଯାଉଛି। ଦେଖୁନୁ କଣ ହେଲା।
ହଉ।
ତୁ ଭାଙ୍ଗି ଶିଖିନୁ।
ଏଠି ଭିଡ଼ିଓଟା ରଖିଲୁ। ଆମ ଭିଡ଼ିଓକୁ ଦେଖିବେ ଆଉ ଆମ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମର କଞ୍ଚା ମାଛ ରାନ୍ଧିବା ପ୍ରୋସେସିଂଟା ଠିକ୍ ହେଲା କି ନାହିଁ ଆମକୁ ଜଣାଇବେ। ନାଇଁ କ'ଣ ୟୁନିକ୍ ମ୍ୟାଡ଼ାମ୍?
ଆଁ?
କୁହନ୍ତୁ।
ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ନିହାତି, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଯେଉଁଥିପାଇଁ କି ଆମକୁ ଆହୁରି ଖୁସି ଲାଗିବ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ
କ'ଣ କହିଲ? happy to you.
Happy
ଆଚ୍ଛା, ଠିକ୍ ଅଛି।
ହଉ, ଆମ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଟିକେ କମେଣ୍ଟ କେହି କରୁନାହାନ୍ତି। ଟିକେ କମେଣ୍ଟ କରନ୍ତୁ, ଭଲ ହେଉଛି କି ଖରାପ ହେଉଛି। ସମସ୍ତେ ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଇତି ୟୁନିକ୍ MK lifestyle channel ତରଫରୁ ଆପଣଙ୍କୁ ଧନ୍ୟବାଦ।